Hello dear students, welcome to Dear Ramesh Sir YouTube channel. ଆଜିର ଏଇ କ୍ଲାସରେ ଆମେ ସପ୍ତମ ଶ୍ରେଣୀର ଇଂଲିଶ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଆମେ ଜାଣିଛେ ଆମର ବେସଲାଇନ୍ ଟେଷ୍ଟ ବହୁତ ଜଲ୍ଦି ହେବାକୁ ଯାଉଛି, ଆସନ୍ତା କାଲି ଆମର ପରୀକ୍ଷା ହେବ। ତ ଆଜିର ଭିଡ଼ିଓରେ ଆମେ ଜାଣିନେବା ଇଂରାଜୀ ପ୍ରଶ୍ନ କେମିତିଆ ସବୁ ରହିଛି ଏବଂ କେଉଁ ପ୍ରଶ୍ନର ଉତ୍ତର ଆମେ କେମିତି ଲେଖିଲେ ସଠିକ୍ ହେବ। ଆମେ 50ରୁ 50 ମାର୍କର ଡିସ୍କସ୍ କରିବାକୁ ଯାଉଛେ। ତ ସର୍ବପ୍ରଥମେ ସମସ୍ତେ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଅନ୍ୟମାନଙ୍କ ସହ ସେୟାର କରିବ, କେବଳ ନିଜର ବେଷ୍ଟ ଫ୍ରେଣ୍ଡମାନଙ୍କ ସହ ସେୟାର କରିବ। ତା ସହ ଆମର ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପାଖରେ ଯେଉଁ ଅଛି ତାକୁ ପ୍ରେସ୍ କରିଦିଅ ଏବଂ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଅନ୍ୟ ସବଜେକ୍ଟର କ୍ଲାସ୍ କଲା ମାତ୍ରେ ନିଜ ପାଖକୁ ନୋଟିଫିକେସନ୍ ପହଞ୍ଚିବ ଏବଂ ସର୍ବପ୍ରଥମେ ନିଜେ ଦେଖିପାରିବ। ତ ଚାଲନ୍ତୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଉଛି, "Read the following passage and answer the question given below." ଆମେ କ'ଣ କରିବା? ପେସେଜଟାକୁ ପଢ଼ିବା ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା, ଯାହାକି ଆମକୁ 5 ମାର୍କ ମିଳିବ। ପେସେଜଟା ହେଉଛି, "Once there lived a greedy fat old man. One day he got up at 6 a.m. and brushed his teeth at 6:30 a.m. He took tea at 7 a.m. and breakfast at 8:30 a.m. Do you know how much tea he took? And what did he take in his breakfast? He took two mugs of tea and 2 liters of milk. Then he took three tins of biscuits and five big pieces of cakes. After breakfast, he looked really very, very fat." Now come to the questions. ପ୍ରଶ୍ନଟିକୁ ଯିବା। ପ୍ରଥମ ପ୍ରଶ୍ନଟି କହିଛି, "What is the story about?" ଏ ଗପଟା କାହା ବିଷୟରେ ଦେଇଛି? କାହା ବିଷୟରେ ଦେଇଛି? A greedy fat old man. ଆମେ ଯଦି ଏତିକି ଲେଖିଲେ ମଧ୍ୟ ଆମର ଉତ୍ତର ମିଳିବ, ନହେଲେ ପୁରା ଲେଖିବ ଯଦି ଏଠି ଲେଖିବ ଦ ଷ୍ଟୋରି is about. ଯେଉଁମାନେ ପୂର୍ଣ୍ଣ ବାକ୍ୟରେ ଲେଖିପାରିବ ଠିକ, ଯେଉଁମାନେ ହାଫ୍ ଲେଖିବ ହାଫ୍ ଲେଖିବ। The story is about a greedy fat old man. ହେଇଗଲା। ଏତିକି କଲେ ଆମର ଗୋଟେ ମାର୍କ ମିଳିବ। 2 ନମ୍ବର ପ୍ରଶ୍ନକୁ ଯିବା। When did the old man get up? ସେଇ ଲୋକଟା କେତେବେଳେ ଉଠିଥିଲା? କେତେବେଳେ ଉଠିଥିଲା? ନିଶ୍ଚିତ ଭାବେ 6ଟା ବେଲେ। ତ ଏଠି ଆମେ ଲେଖିବା, he got up at 6 a.m. ବାସ୍, ଏତିକି ଲେଖିଲେ ହେଇଦେଲା। ନେକ୍ସଟ ଯିବା, When did he take tea? କେତେବେଳେ ସେ ଚା ପିଇଲା? He took tea at 7 a.m. 7ଟା ବେଲେ ଚା ପିଇଥିଲା। ନେକ୍ସଟ ପ୍ରଶ୍ନ ଆସୁଛି, How much tea and milk did he take? କେତେ ଚା ଆଉ ଆମର ମିଲ୍କ ସେ ନେଇଥିଲା? ତ ଏଠି ଲେଖିବା ହି ଟୁକ୍, ଏଠି ଦେଇଦେଇଛି ଦେଖ, he took two mugs of tea and 2 liters of milk. ଏଠି ଲେଖିବ he took two mugs of tea and 2 liters of milk. ବାସ୍, ଯଦି ଏତିକି ଲେଖିପାରୁନ, ସିଧାସଳଖ ଲେଖିବ, ସର୍ଟରେ ଯଦି ଆନ୍ସର ଲେଖିବ, two mug tea, 2 liters milk, ଏମିତି ଲେଖିଲେ ମଧ୍ୟ ହେବ। ଇ ନମ୍ବର ପ୍ରଶ୍ନ, When did the old man look very fat? କେତେବେଳେ ସେ କ'ଣ ଦେଖାଗଲା? ବହୁତ ମୋଟା ଦେଖାଗଲା। ଲାଷ୍ଟକୁ କେତେବେଳେ ଲେଖିବା? ଆଫ୍ଟର ବ୍ରେକଫାଷ୍ଟ, ଜଳଖିଆ ପରେ ସେ ମୋଟା ଦେଖାଗଲା। ତ ଏଠି ଲେଖିବ ଆଫ୍ଟର ବ୍ରେକଫାଷ୍ଟ। ଏତିକି ଲେଖିଲେ ମଧ୍ୟ ହେବ, ନହେଲେ ବାକି ଲେଖିଦେବ, after breakfast the old man looked very fat. ବୁଝିଲା? ନେକ୍ସଟ ବଢିବା କ୍ୱେଶ୍ଚନ ନମ୍ବର 2 କୁ। ମ୍ୟାଚ୍ କରିବା A column with B column. Opposite word, ବିପରୀତ ଶବ୍ଦ। ଲଙ୍ଗ, ସର୍ଟ। ହ୍ୱାଇଟ ର କ'ଣ ହେବ? ଧଳା, କଲା। ହ୍ୱାଇଟ ର କ'ଣ ହେବ? ବ୍ଲାକ୍। ନୋ ୱାନ୍, କେହି ନୁହେଁ, ସମସ୍ତେ, ଏଭ୍ରି ୱାନ୍। ସ୍ମଲ୍, ଛୋଟ, ତାର ବିପରୀତ କ'ଣ ହେବ? Small, big. Night ମାନେ ରାତି, ତାର ବିପରୀତ କ'ଣ ହେବ? ଦିନ, ଡେ। ଫ୍ୟାଟ୍ ର ଥିନ୍। ଏବେ ଆମେ କ'ଣ କରିବା? ଲେଖିଦେବା long, short, white, black, no one, every one, small, big, night, day, fat, thin. ବାସ୍, ସରିଗଲା 2 ନମ୍ବର ପ୍ରଶ୍ନ। ଯିବା 3 ନମ୍ବର ପ୍ରଶ୍ନକୁ। ସିଙ୍ଗୁଲାର ଟୁ ପ୍ଲୁରାଲ, ଏକ ବଚନ ଆଉ ବହୁ ବଚନ, ଏକ ବଚନ, ବହୁ ବଚନ। ଚାଲ ଲେଖିବା କ'ଣ ହେବ କାହାର ଉତ୍ତର। ଦେଖିନିଅ, ଅଭ୍ୟାସ କରିବ, ହେଲା। ପ୍ରଥମେ ଗୋଟେ ଦେଇଦେଇଛି, ମାଉସର ମାଇସ୍। ଫେସ୍ର କ'ଣ ହେବ? ଫେସ୍ କହିଲେ ମୁହଁ, ଫେସ୍ର ଇବ ଫେସେସ୍। ଟୁଥର କହିଲେ ଦାନ୍ତ, teeth, T E E T H. Ear କହିଲେ କାନ, ଇୟର କ'ଣ ହେବ? ଇୟର୍ସ। କାଫ୍ କହିଲେ ବାଛୁରୀ, ତାର ହେବ C A L V E S, calves. Mango, ମ୍ୟାଙ୍ଗୋର କ'ଣ ହେବ ନା ମ୍ୟାଙ୍ଗୋଜ, ମ୍ୟାଙ୍ଗୋଜ।
ହେଲା, ଏତିକି କରିଦେଲେ ଆମର ଏକ ବଚନରୁ ବହୁ ବଚନକୁ ଆମେ କରିଦେଲେ। 4 ନମ୍ବର ପ୍ରଶ୍ନ, ଗୋଟେ ପଏମ୍ ଦେଇଛି, ତାକୁ ପଢିବା ଏବଂ ଉତ୍ତର ଦେବା। କାଇଟ୍ ବିଷୟରେ ଦେଇଛି। A kite on the ground is just paper and string, but up in the air it will dance and sing. A kite in the air will dance and caper, but back on the ground it just string and paper. ବୁଝିଲା? What is the poem about? Poem କାହା ବିଷୟରେ ଦେଇଛି? The poem is about a kite. ଗୋଟେ ଗୁଡି ବିଷୟରେ ଦେଇଛି। Second question, the two states of a kites are kite on the, ଦୁଇଟା ଲାଇନ କହିଛି କ'ଣ, ଗୋଟେ ଆମର ମାଟିରେ ଥିଲେ କେମିତି ଥାଏ, ground, and kite in the air. ମାଟିରେ ସେ କେମିତି ଅଛି ବା ଆମର ଭୂମି ଉପରେ ଏବଂ ବାୟୁରେ ସେ କେମିତିଆ ଅଛି। ତାପରେ କହିଛି, what does a kite do when it is in the air? ବାୟୁରେ ଥିଲେ ଏଟା କ'ଣ କରିଥାଏ? ଡ୍ୟାନ୍ସ ଆଣ୍ଡ ସିଙ୍ଗ, ନାଚିଥାଏ ଏବଂ ଗାଇଥାଏ। ତ ଏଠି ଆମେ ଲେଖିବା ଡ୍ୟାନ୍ସ ଆଣ୍ଡ ସିଙ୍ଗ। ଏତିକି ଲେଖିଲେ ମଧ୍ୟ ଆମର ଠିକ ଅଛି, ହେଲା, ଡ୍ୟାନ୍ସ ଆଣ୍ଡ ସିଙ୍ଗ। ନହେଲେ ତମେ ଯଦି ପୂର୍ଣ୍ଣ ବାକ୍ୟରେ ଲେଖିବ, a kite dance and sing when it is in air. How is the kite when it is in the ground? Ground ରେ ଥିଲେ ଏଟା କ'ଣ କରିଥାଏ? ମାଟିରେ ଥିଲେ ଏଠି ଲେଖିଛି ଦେଖ, କେବଳ କ'ଣ କରିଥାଏ? ଷ୍ଟ୍ରିଙ୍ଗ ଆଣ୍ଡ ପେପର, କେବଳ ଷ୍ଟ୍ରିଙ୍ଗ ଆଣ୍ଡ ପେପର ହେଇକି ଥାଏ, କିଛି କରିନଥାଏ। ତ ଏଠି ଆମେ ଲେଖିବା କ'ଣ କରିଥାଏ କହିଛି, କିଛି କରେନି। କେମିତି ଥାଏ କହିଛି, ମାନେ ଯେତେବେଳେ ମାଟି ଉପରେ ଥାଏ, ଭୂମି ଉପରେ ଥାଏ, କାଇଟ୍ କେମିତି ଥାଏ, ଗୁଡ଼ି କେମିତି ଥାଏ? It is just string and paper when it is on the ground. ଆଗକୁ ଯଦି ଲେଖିବାକୁ ଚାହୁଁଛ ଏତିକି ଲେଖିଦେବ। Next, E number question, how many stanzas are there in the poem? ଏଇ ପଏମରେ କେତୋଟି ଷ୍ଟାଞ୍ଜା ଅଛି? ଷ୍ଟାଞ୍ଜା କହିଲେ ଆମେ ଯୋଉ ପଦ୍ୟ କହୁଛେ। ତ ଏଠି ଷ୍ଟାଞ୍ଜା ଯଦି ଦେଖିବା, କେବଳ ଗୋଟେ ଷ୍ଟାଞ୍ଜା ଅଛି। ଆମର ଯେମିତି ପାଦ ଥାଏ, ଏଠି ଗୋଟେ ଷ୍ଟାଞ୍ଜା ଏଟା ହେଲା, ଏଟା ଗୋଟେ ଷ୍ଟାଞ୍ଜା ହେଇଗଲା, ଏଟା ଗୋଟେ ଷ୍ଟାଞ୍ଜା ହେଇଗଲା, କେବଳ ଗୋଟେରେ ସରିଯାଇଛି। ତ ୟାକୁ ଆମେ କହିବା କେବଳ ଗୋଟେ ଷ୍ଟାଞ୍ଜା ଅଛି। How many stanza are there in the poem? One stanza. ହେଲା। 5 ନମ୍ବର ପ୍ରଶ୍ନ, ତାକୁ ଆମେ ପାଷ୍ଟ ଫର୍ମରେ ଲେଖିବା। ଯେମିତିକି ଆମେ ଯଦି କହୁଛେ କଲ୍, କଲ୍ ମାନେ ଡାକିବା, କଲ୍ଡ ପାଷ୍ଟ ହେଉଛି, ପ୍ଲେ, ପ୍ଲେଡ୍ ହେଇଥାଏ ନା ନାଇଁ? ତ ଏମିତି ଆମେ ପାଷ୍ଟ ଫର୍ମରେ ଲେଖିବା। ଡ୍ୟାନ୍ସ, ଡ୍ୟାନ୍ସ, ସିଂର କ'ଣ ହେବ ନା ସିଂର ସଙ୍ଗ ହେବ, SUNG। ବୁଝିଲା? ଓ ସରି, ଏଠି ପାଷ୍ଟ କହିଛି, ସ୍ୟାଙ୍ଗ ହେବ, ସରି, sang, sing, sang, sung, sang ହେବ, SANG ହେଲା। ଲିଭ୍ର କ'ଣ ହେବ? ଲିଭ୍ଡ। ବ୍ରଶର କ'ଣ ହେବ? ବ୍ରସ୍ଡ, SHED। ଟେକ୍ର କ'ଣ ହେବ? ଟୁକ୍। ଗେଟ୍ର କ'ଣ ହେବ? ଗଟ୍। ବୁଝିଲା? 6 ନମ୍ବର ପ୍ରଶ୍ନ, fill in the blanks with the correct preposition. ଆମେ ପ୍ରିପୋଜିସନ ବ୍ୟବହାର କରିବା। ମି ଆମର ଅନ୍ ଗୋଟେ ପ୍ରିପୋଜିସନ, ଫର୍ ଗୋଟେ ପ୍ରିପୋଜିସନ, ଅଫ୍ ଗୋଟେ ପ୍ରିପୋଜିସନ, ଅଣ୍ଡର ଗୋଟେ, ଇନ୍ ଗୋଟେ। 1, 2, 3, 4, 5, ପାଞ୍ଚଟା କେଉଁଠି କ'ଣ ଲାଗିବ ଆମେ ବ୍ୟବହାର କରିବା। ତ ପ୍ରଥମ ପ୍ରଶ୍ନ କହିଛି, milk is useful dash health. ସ୍ୱାସ୍ଥ୍ୟ ପାଇଁ କ୍ଷୀର ଉପକାରୀ ଅଟେ ବା ହିତକର ଅଟେ। କ'ଣ ହେବ? Milk is useful for health. The book is dash the table. ବହିଟି ଟେବୁଲ ଉପରେ ଅଛି। କ'ଣ ହେବ? The book is on the table. The pen is dash my pocket. ପେନ୍ଟା ମୋ ପକେଟ ଭିତରେ ଅଛି। କ'ଣ ହେବ? The pen is in my pocket. D ନମ୍ବରଟା, the basket is made, କାଠରେ ତିଆରି। The basket is made of wood. The cat is sleeping dash the chair. ଚୌକି ତଲେ ଶୋଇଛି, ତ କ'ଣ ହେବ? The cat is sleeping under the chair. ଆଉ ଥରେ ଦେଖିଦିଅ, milk is useful for health, the book is on the table, the pen is in my pocket, the basket is made of wood and the cat is sleeping under the chair. 7 number, is, am, are, was, had ଆମେ ବ୍ୟବହାର କରିବା ହେଲ୍ପିଂ ଭାର୍ବସ୍। ଦେ ପରେ କ'ଣ ଲାଗିଥାଏ ସମସ୍ତେ ଜାଣିଛେ। They are my good friends. He is very punctual and kind man. I am going to school. The old man had eaten the mango. ଖାଇ ଦେଇଥିଲା। ଆମେ ଟେନ୍ସ ପଢିବା ଆଗକୁ, ଆମ ଚ୍ୟାନେଲରେ ଟେନ୍ସ ବି କ୍ଲାସ୍ ହବ। Ashok was a great king ହେଇଗଲା। ବୁଝି ହଉଛି? ଠିକ ଅଛି। 8 ନମ୍ବର ପ୍ରଶ୍ନ, ଟ୍ରୁ ଅର୍ ଫଲ୍ସ। ଟ୍ରୁ ହେଇଥିଲେ ସତ, ଫଲ୍ସ ହେଇଥିଲେ ଭୁଲ ଲେଖିବା। ଆମେ ପଢିଛେ question number 1, the old man was thin. ଲୋକଟା ପତଲା ଥିଲା। ଫଲ୍ସ, ଭୁଲ ଅଟେ। ଲୋକଟା କେମିତିଆ ଥିଲା? ମୋଟା ଥିଲା। The old man took 3 tins of biscuit. 3 tin biscuit ଖାଇଛି କହିଛି। ତ ଦେଖିନେବା ଚାଲ, 3 ଟିଣ କହିଛି, 3 ଟିଣ ସେ ଖାଇଥିଲା କି? ଏଠି ଲେଖିଛି। ଓକେ, 3 ଟିନ୍ସ ଖାଇଛି, 5 ପିସ୍ ଖାଇଛି, ତ 3 ଟିନ୍ ଠିକ କହିଛି। ତ ଏଠି ଆମେ କ'ଣ କରିବା ନା ତାକୁ ଟ୍ରୁ ବୋଲିକି ଲେଖିଦେବା। 10 ପିସ୍ କେକ୍ କହିଛି, 10 ପିସ୍ ଖାଇଛି କି? ଖାଇନି। ତ ଏଟା ଆମର କ'ଣ ହବ? ଫଲ୍ସ।
6:30ରେ ବ୍ରଶ କରିଛି କହିଛି। 6:30ରେ ସେ ବ୍ରଶ କରିଛି କି? ୟେସ୍, କରିଛି 6:30ରେ। ତ ଏଠି ଲେଖିବା ଟ୍ରୁ। ବୁଝିଲା? ତାପରେ କହିଛି ଆମକୁ the fat old man was very greedy, ବହୁତ ଲୋଭୀ ଥିଲା। ଥିଲା ନିଶ୍ଚିତ ଭାବେ, ଏଟା ଟ୍ରୁ କରିବା, ହେଇଗଲା। ତାପରେ ବଢିବା 9 ନମ୍ବର ପ୍ରଶ୍ନକୁ। ଆମେ ପଏମ୍ ହିସାବରେ ଗାର କରିବା। Kite on the ground, paper and string, up in the air, dance and caper, dance and sing, dance and sing. Okay. A kite in the air will dance and caper, back on the ground just string and paper. ହେଇଗଲା, ବୁଝିପାରିଲ ତ? ଏମିତି ହେବ ଆମର ଉତ୍ତର। ତାପରେ ବଢିବା B number. Choose the correct answer and fill the blanks. I like flying kite. ମୁଁ ଗୁଡି ଉଡ଼େଇବାକୁ ପସନ୍ଦ କରେ। I can make a kite. ମୁଁ ଗୋଟେ ଗୁଡି ତିଆରି କରିପାରିବି। ତାପରେ ଦେଇଛି 10 ନମ୍ବର ପ୍ରଶ୍ନ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଟା ମୁଁ କହିଦେଉଛି, ସମସ୍ତେ ମନ ଦେଇକି ଶୁଣ। କିନ୍ତୁ ଏଥିପାଇଁ ସମସ୍ତେ କ୍ଲାସଟିକୁ ଲାଇକ୍ କରିବ, ଚ୍ୟାନେଲ ଯଦି ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିକି ଜଣେ ଜଣେ ସାଙ୍ଗ ସହ ସେୟାର କରିବ। ତ write five sentence about your mother. ନିଜ ମା ବିଷୟରେ ଲେଖ। ପ୍ରଥମେ ଲେଖିବା ମାଇ ମଦର ନେମ୍ is, ଯାହା ହେଇଥିବ ଲେଖିଦେବ। She likes to eat mango. ସେ ଆମ୍ବ ଖାଇବାକୁ ପସନ୍ଦ କରେ। ସି is, ଯେତେ ଇୟର୍ସ ହେଇଥିବ ତମେ ଲେଖିବ। ମନେକର 25 ଇୟର୍ସ ହେଇଥିବ, 28, 29 ଯାହା ହେଇଥିବ, 29 ଇୟର୍ସ ଓଲ୍ଡ କିମ୍ବା 39 ଇୟର ଓଲ୍ଡ, ଯେତେ ହେଇଥିବ ଲେଖିବ। ଆଉ କ'ଣ ଲେଖିପାରିବ? She cooks food for us. ଆମ ପାଇଁ ସେ କ'ଣ କରିଥାନ୍ତି? ଖାଦ୍ୟ ରାନ୍ଧିଥାନ୍ତି। I love my mother very much. ବାସ୍, ଏମିତି 5 ଲାଇନ୍ ଯାହାକୁ ଯେମିତି ଆସିବ ନିଜେ ଲେଖିଦେବ। ତ ଏହା ଥିଲା ସପ୍ତମ ଶ୍ରେଣୀର ଇଂଲିଶ କ୍ୱେଶ୍ଚନ ପେପର ଏବଂ ତାର ଆନ୍ସର ଆମେ ଡିସ୍କସ୍ କଲେ। ଆଶା କରୁଛି କ୍ଲାସଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ନେକ୍ସଟ ସବଜେକ୍ଟ ଆମେ ପୁଣି ଡିସ୍କସ୍ କରିବା। ଧନ୍ୟବାଦ।